ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଗୋଟେ ହେଇଗଲାଣି, ମାନେ ହବି ଏ ସିଫ୍ଟ ଡ୍ୟୁଟିରୁ ଆସିଲା ପରେ ଘରକୁ ଆଣିଛନ୍ତି ଚିକେନ୍। ଭାବିଥିଲି ଅଣ୍ଡା ଝୋଳ କରିବି, କିନ୍ତୁ ମୋ ଝିଅ ଅଣ୍ଡା ଝୋଳ ଟୋଟାଲି ଖାଇବନି। ଏପର୍ଯ୍ୟନ୍ତ ବି ସେ ଗାଧେଇନି ଯେ ସେ ତ ଛୋଟ ଛୁଆ, ଯାହା ଦେଲେ ବି ଖାଇଦେବ। ହେଲେ ବି ମା ମନ, ଯେହେତୁ ଛୁଆ ମାଛ କିମ୍ବା ମାଂସ ହେଲେ ଯାହା ହେଲେ ଟିକେ ଖାଇଦେଉଛି, ଆରାମସେ ଖାଇଦେଉଛି, କିଛି ଝଞ୍ଝଟ ନାହିଁ। ସେଇଥିପାଇଁ ମୁଁ ହବିଙ୍କୁ ଫୋନ୍ କରି, ଝିଅ ତ ଅଣ୍ଡା ଖାଇବନି, ତେଣୁ ଆସିଲା ବେଳେ ଯାହା ହେଲେ ମାଛ କିମ୍ବା ଚିକେନ୍ ଧରିକି ଆସିବ, ଯାହା ବି ମିଳିଲେ ଆଣିବ। ତାଙ୍କ ଝିଅ କଥା ଯେଉଁଠି ଉଠିବ, ସମୟ ଥାଉ କି ନଥାଉ, ସେ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ। କହିଲେ, ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଘରେ ପହଞ୍ଚି। ଯେହେତୁ ସମୟ ହେଇଗଲାଣି, ସାଙ୍ଗେ ସାଙ୍ଗେ ମୁଁ କହିଲି, ଯାଅ ତମେ ଗାଧୁଆ ପାଧୁଆ କର, ମୁଁ ଚିକେନ୍ ବନାଉଛି। ସେ କହିଲେ, ନହେଲେ ମୁଁ ବନେଇଦେବି। ନାଇଁ ମ, ସମୟ ହେଇଗଲାଣି, ତମେ ଯାଅ ଝିଅକୁ ଗାଧୁଆ ପାଧୁଆ କରିକି ତମେ ଗାଧୁଆ ପାଧୁଆ କର, ଝିଅ ଖାଇବା ସମୟ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଏଠି ମସଲା ବଟାବଟି କରିକି ବସେଇ ଦେଉଛି। ପରେ ସେମାନେ ବାପ ଝିଅ ଗାଧୁଆ ଘରକୁ ବସିଲେ, ମୁଁ ଆସିଲି ଚିକେନ୍ କରିବା ପାଇଁ। ତରବରରେ ସାଙ୍ଗେ ସାଙ୍ଗେ ପିଆଜ ଟିକେ ଭଜା ଭଜି କରିଦେଇକି ବସେଇ ଦେଇକି, ଆଡ଼େ ମୁଁ ମସଲା ବଟାବଟି କରିକି ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି। ଯେହେତୁ ଚିକେନଟା ଆମେ ସବୁବେଳେ କଷା ଖାଉ, ଝୋଳ ଟିକେ କଲେ ଆମକୁ ଭଲ ଲାଗେ ନାହିଁ। ସେଇଥିପାଇଁ ହବିଙ୍କୁ ଟିକେ ଝୋଳଟା ଭଲ ଲାଗିଲା, କିନ୍ତୁ ଚିକେନଟା କହିଲେ ଟିକେ ଆଇଁଷିଆ ସ୍ମେଲ୍ ହେଲା, କିନ୍ତୁ ମୋତେ ଭଲ ଲାଗିଲା। ଯାହା ବି ହଉ, ତରତରରେ ଖାଇବା ହେଇଛି। ଯାହା ବି ହଉ, ଖାଇବା ସମୟ ଯେହେତୁ ହେଇଗଲାଣି, ଝିଅକୁ ମୁଁ ସାଙ୍ଗେ ସାଙ୍ଗେ ଖୁଆଇ ଦେଇକି, ମାନେ ସେଇଠି ଏକା ସାଙ୍ଗରେ ଝିଅ ପାଇଁ ଆଣିଲି ଆଉ ହବିଙ୍କ ପାଇଁ, ମୋ ପାଇଁ ଏକା ସାଙ୍ଗେ ବସିକି ଆମେ ଖାଇ। ଯେଉଁଦିନ ଆମିଷ ହୁଏ, କ୍ରିସୁର ଖାଇବା ଶୀଘ୍ର ସରିଯାଏ। ଆଉ ତା ସହିତ ତ କିଛି ବନା ହେଇନି, କେବଳ କାକୁଡ଼ି ସାଲାଡ଼, ପିଆଜ ଆଉ ବାସ୍ ଚିକେନ୍ ହେଇଥିଲା। ସମସ୍ତେ ମିଶିକି ଖାଇ ଦେଇଥିଲୁ। ରହୁଛି, ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। Bye bye.